ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ପ୍ରିୟଙ୍କା ଆପଣମାନଙ୍କୁ ଓଡ଼ିଆ ବୋହୂ ୟୁଟ୍ୟୁବ୍ ଚ୍ୟାନେଲରେ ସ୍ୱାଗତ କରୁଛି।
ଫ୍ରେଣ୍ଡସ୍, ଭଗବାନଙ୍କୁ ପ୍ରସନ୍ନ କରି ତାଙ୍କର କୃପା ପାଇବା ପାଇଁ ଆମେମାନେ ପ୍ରତିଦିନ ଫୁଲ, ତୁଳସୀ ଏବଂ ବେଲପତ୍ର ଇତ୍ୟାଦି ତୋଳି ଭଗବାନଙ୍କୁ ଅର୍ପଣ କରିଥାଉ। ଯଦି ତାହା ସବୁକୁ ଆମେ ନୀତି ନିୟମର ସହକାରେ ନ କରିବା, ତେବେ ତାହା ସବୁକୁ ଭଗବାନ ଗ୍ରହଣ କରିନଥାନ୍ତି। ପ୍ରସନ୍ନ ହେବା ବଦଳରେ କୋପ କରିଥାନ୍ତି, କୃପା କରିବା ବଦଳରେ ଅନର୍ଥ ଘଟାଇଥାନ୍ତି, ଯାହାକି ଆମେମାନେ ଜାଣିନଥାଉ। ଆମର ସବୁ ପୂଜା ଅର୍ଚ୍ଚନା ବ୍ୟର୍ଥ ଯାଇଥାଏ। ଏଣୁ ଆପଣମାନେ ଆଜିର ଏହି ଭିଡ଼ିଓରେ ଜାଣନ୍ତୁ ଫୁଲ, ତୁଳସୀ ଏବଂ ବେଲପତ୍ର ତୋଳିବାର କିଛି ନିୟମ ବିଷୟରେ, ଯାହାଦ୍ୱାରା ଆମର ପ୍ରତ୍ୟେକଟି ଅର୍ପିତ ବସ୍ତୁକୁ ଭଗବାନ ଶ୍ରଦ୍ଧାର ସହକାରେ ଗ୍ରହଣ କରି ଆମକୁ ତାଙ୍କର କୃପା ପ୍ରଦାନ କରିବେ। ସେଥିପାଇଁ ଭିଡ଼ିଓଟିକୁ ନିଶ୍ଚିତ ରୂପେ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ ଏବଂ ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଫ୍ରେଣ୍ଡସ୍, ସହସ୍ର ମୁନିଙ୍କର ସହସ୍ର ମତ। ଅନେକ ମୁନି ଋଷିମାନେ କହିଯାଇଛନ୍ତି ଯେ ଫୁଲକୁ ଅଗାଧୁଆରେ ତୋଳିବା ଭଲ ହୋଇଥାଏ। ତ ଆହୁରି ଅନେକ ମୁନି ଋଷିମାନେ କହିଯାଇଛନ୍ତି ଯେ ଫୁଲକୁ ଗାଧେଇକି ତୋଳିବା ଭଲ ହୋଇଥାଏ। ତେବେ ଅନେକ ଧର୍ମଶାସ୍ତ୍ରର ଅଧ୍ୟୟନ ଆମକୁ କିଛି ଏହିପରି ତଥ୍ୟ ଦେଇଅଛି ଯେ ଗାଧେଇକି ହଉ ଅବା ଅଗାଧୁଆ ହଉ, ଯଦି ଆମ୍ଭେମାନେ କିଛି ନିୟମକୁ ପାଳନ କରି ଫୁଲ ତୋଳିବା, ତେବେ ତାହା ଶୁଭ ହୋଇଥାଏ ଏବଂ ତାହାକୁ ଭଗବାନ ଶ୍ରଦ୍ଧାର ସହକାରେ ଗ୍ରହଣ କରିଥାନ୍ତି। ସାଧାରଣରେ ଅନେକ ଲୋକଙ୍କ ଘରେ ଫୁଲ ଗଛ ନଥାଏ, ଏଣୁ ସେମାନେ ଅନ୍ୟର ଗଛରୁ ଫୁଲ ତୋଳିଥାନ୍ତି। ଫୁଲର ଅଭାବ କାରଣରୁ ସକାଳେ ଫୁଲ ନ ତୋଳି ଅନେକ ଲୋକ ରାତିରେ ଅଗାଧୁଆରେ ଫୁଲ ତୋଳିଥାନ୍ତି। ଏହା ସାଧାରଣ ସହରାଞ୍ଚଳ ଏବଂ ଗ୍ରାମାଞ୍ଚଳରେ ମଧ୍ୟ ଦେଖିବାକୁ ମିଳିଥାଏ। କିନ୍ତୁ ଫ୍ରେଣ୍ଡସ୍, ଜାଣି ରଖନ୍ତୁ କି ଶାସ୍ତ୍ରର ନିୟମ ଅନୁସାରେ ଫୁଲକୁ କେବେ ବି ଚୋରି କରିକି ତୋଳିବା ଉଚିତ ନୁହେଁ। ବିନା ଅନୁମତିରେ କାହାର ଫୁଲ ଗଛରୁ ଫୁଲ ତୋଳିବା ଶାସ୍ତ୍ର ବିରୋଧୀ ଅଟେ। ଏଣୁ ଗଛ ମାଲିକଙ୍କ ଠାରୁ ଅନୁମତି ନିଅନ୍ତୁ, ନଚେତ୍ ଗଛକୁ ପ୍ରଣାମ କରି ଗଛକୁ ଅନୁରୋଧ କରନ୍ତୁ, ତାପରେ ଯାଇ ଫୁଲ ତୋଳନ୍ତୁ। ଏହା ଶାସ୍ତ୍ର ମତ ହୋଇଥାଏ। କୌଣସି ବି ଫୁଲ ତୋଳିବା ସମୟରେ ଚପଲ ପିନ୍ଧିକରି ତୋଳିବା କିମ୍ବା ଶରୀରରେ ତେଲ ଲଗାଇ ଫୁଲ ତୋଳିବା ବାରଣ ଅଟେ। ଅଗାଧୁଆରେ ଫୁଲ ତୋଳି ପାରିବେ, କିନ୍ତୁ ହାତ, ପାଦ, ମୁହଁ ପ୍ରଥମେ ଧୋଇବେ ଏବଂ ପାଣି ଟିକେ ଛିଞ୍ଚି ହେବେ ଏବଂ ରାତ୍ରି ସମୟରେ ପିନ୍ଧିକି ଶୋଇଥିବା ବସ୍ତ୍ରକୁ ବଦଳାଇ ଧୁଆ ହୋଇଥିବା ବସ୍ତ୍ର ପିନ୍ଧି ଫୁଲ ତୋଳିବା ଶାସ୍ତ୍ରରେ ବର୍ଣ୍ଣିତ ଅଛି। ଏହା ଛଡ଼ା ସୂର୍ଯ୍ୟ ପରାଗ, ଚନ୍ଦ୍ର ଗ୍ରହଣ ଏବଂ ଶୁଦ୍ଧିକ୍ରିୟା ଦିନ ଅଗାଧୁଆରେ ଫୁଲ ତୋଳିବା ବାରଣ ରହିଅଛି। ଅନେକ ଲୋକ ପୂର୍ବ ଦିନରୁ ଫୁଲ କିମ୍ବା ଫୁଲ କଢ଼ ତୋଳି ରଖିଥାନ୍ତି ଏବଂ ତା ପରଦିନ ଫୁଲ ଭଗବାନଙ୍କୁ ଅର୍ପଣ କରିଥାନ୍ତି। ଏହା ମଧ୍ୟ ଶାସ୍ତ୍ର ବିରୋଧୀ ହୋଇଯାଏ ଏବଂ ବାସି ଫୁଲ ଭଗବାନଙ୍କୁ ଅର୍ପଣ କରାଯାଏ ନାହିଁ। କେବଳ ଦୁଇଟି ଫୁଲକୁ ପୂର୍ବ ଦିନ ତୋଳିକି ରଖିପାରିବେ। ଗୋଟିଏ ହେଉଛି ପଦ୍ମ ଫୁଲ ଏବଂ ଅନ୍ୟଟି ହେଉଛି ସ୍ୱର୍ଣ୍ଣ ଚମ୍ପା ଫୁଲ। ଏହି ଦୁଇଟି ଫୁଲ ମଉଳି ଯାଇପାରେ, କିନ୍ତୁ କେବେ ବି ଏହା ବାସି ହୋଇନଥାଏ। ଏଣୁ ଏହି ଦୁଇଟି ଫୁଲକୁ କିଛି ଦିନ ଆଗରୁ ତୋଳି ରଖିଥିଲେ ମଧ୍ୟ ଏହା ପୂଜା ଯୋଗ୍ୟ ହୋଇଥାଏ। ଆପଣମାନଙ୍କର ମନରେ ପ୍ରଶ୍ନ ଥିବ ଯେ ଫୁଲକୁ ପାଣିରେ ଧୋଇ ଅର୍ପଣ କରାଯାଏ କି ନାହିଁ। ଫ୍ରେଣ୍ଡସ୍, ଫୁଲକୁ ପାଣି ଛିଞ୍ଚି ଭଗବାନଙ୍କୁ ଅର୍ପଣ କରିପାରିବେ, କିନ୍ତୁ ଫୁଲରେ ଯଦି ଧୂଳି ଲାଗିଯାଇଥିବ କିମ୍ବା କେହି ଅଶୌଚ ବ୍ୟକ୍ତି, ଅପବିତ୍ର ବ୍ୟକ୍ତି ଛୁଇଁ ଦେଇଥାନ୍ତି, ତେବେ ଆପଣ ଫୁଲକୁ ପାଣିରେ ଧୋଇ ଭଗବାନଙ୍କୁ ଅର୍ପଣ କରିପାରିବେ। ଅନେକ ମୁନି ଋଷିଙ୍କର ମତରେ ଏବଂ ଅନେକ ଶାସ୍ତ୍ର ଅନୁସାରେ ଯଦି ଆପଣଙ୍କର ନିଜ ବାଡ଼ିରେ ବା ଘରେ ଫୁଲ ଗଛ ରହିଥାଏ, ତାହାକୁ ଗାଧେଇକି ତୋଳି ପାରିବେ, କିନ୍ତୁ କିଛି ନିୟମ ମାନି ତୋଳିବାକୁ ହେବ। ନିୟମଟି ହେଉଛି, ଫୁଲ ତୋଳିବା ପୂର୍ବରୁ ତିନୋଟି ମନ୍ତ୍ରକୁ ଉଚ୍ଚାରଣ କରି ଫୁଲ ତୋଳିବେ। ସେହି ମନ୍ତ୍ର ଗୁଡ଼ିକ ହେଉଛି ଓମ୍ ବରୁଣାୟ ନମଃ, ଓମ୍ ବୋମାୟ ନମଃ, ଓମ୍ ପୃଥିବ୍ୟୈ ନମଃ। ଏହି ମନ୍ତ୍ର ତିନୋଟିକୁ ଉଚ୍ଚାରଣ କରି ଗାଧେଇ ସାରିଥିଲେ ମଧ୍ୟ ଫୁଲ ତୋଳି ପାରିବେ। ଏହି ଫୁଲକୁ ଭଗବାନ ଶ୍ରଦ୍ଧାର ସହିତ ଗ୍ରହଣ କରିଥାନ୍ତି ଏବଂ କୃପା ମଧ୍ୟ କରିଥାନ୍ତି। ତୁଳସୀ ପତ୍ର ତୋଳିବାର ମଧ୍ୟ କିଛି ନିୟମ ରହିଛି। ତୁଳସୀ ପତ୍ରକୁ ଅଗାଧୁଆରେ କିମ୍ବା ସନ୍ଧ୍ୟା ପରେ ରବିବାର ଏବଂ ସଂକ୍ରାନ୍ତିରେ ମଧ୍ୟ ତୋଳିବାର ବାରଣ ରହିଛି। ଏଣୁ ଏହି ସମୟରେ ଭଗବାନଙ୍କୁ ଦୟାଣ ପତ୍ର ଅର୍ପଣ କରିପାରିବେ, ନଚେତ୍ ପୂର୍ବରୁ ତୋଳିକି ରଖିପାରିବେ।
ଏହା କେବେ ବି ବାସି ହୋଇନଥାଏ। ଏଣୁ ତୁଳସୀକୁ ସବୁବେଳେ ଗାଧେଇ ସାରିବା ପରେ ହିଁ ତୋଳିବା ଉଚିତ ହୋଇଥାଏ। ଏବଂ ତୁଳସୀ ତୋଳିବା ପୂର୍ବରୁ 3 ଥର ତାଳି ମାରିବେ ଏବଂ ଓମ୍ ବିଷ୍ଣୁ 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 3 ଥର ଉଚ୍ଚାରଣ କରିବେ। ତାପରେ ଯାଇ ତୁଳସୀ ପତ୍ରକୁ ତୋଳିବେ। କିନ୍ତୁ କେବେ ବି ନଖ ଲଗାଇ ତୁଳସୀ ତୋଳିବେ ନାହିଁ ନା ନଖରେ ଛିଣ୍ଡାଇବେ। ଏହାଦ୍ୱାରା ତୁଳସୀ ଦେବୀଙ୍କୁ କଷ୍ଟ ହୋଇଥାଏ ଏବଂ ଭଗବାନ କୋପ କରିଥାନ୍ତି। ଏଣୁ ହାତର ଟିପରେ ତୁଳସୀ ତୋଳିବାର ନିୟମ ରହିଅଛି। ଏବଂ ତୁଳସୀକୁ ଚପଲ କିମ୍ବା ଅପବିତ୍ର ବା ଅଧୁଆ ବସ୍ତ୍ର ପିନ୍ଧି କେବେ ମଧ୍ୟ ତୋଳିବେ ନାହିଁ। ଏବଂ ତୁଳସୀ ପତ୍ର ଭଗବାନଙ୍କୁ ଅର୍ପଣ କରିବା ପୂର୍ବରୁ ତାହାକୁ ପାଣିରେ କିମ୍ବା ଗଙ୍ଗା ଜଳରେ ଧୋଇ ସାରି ତୁଳସୀ ପତ୍ରକୁ ଭଗବାନଙ୍କୁ ଅର୍ପଣ କଲେ ଭଗବାନ ଅତ୍ୟନ୍ତ ପ୍ରସନ୍ନ ହୋଇଥାନ୍ତି। ତୁଳସୀ ପତ୍ର ଭଳି ବେଲପତ୍ରକୁ ମଧ୍ୟ ଅଗାଧୁଆ ତୋଳିବାର ବାରଣ ରହିଅଛି। ବେଲପତ୍ରକୁ ଗାଧେଇ ସାରି ଶୁଦ୍ଧ ବସ୍ତ୍ର ପିନ୍ଧି ତୋଳିବା ଉଚିତ ହୋଇଥାଏ। ବେଲପତ୍ର ତୋଳିବା ସମୟରେ ଡାଳ ଭାଙ୍ଗିକି ତୋଳିବା ଉଚିତ ହୋଇନଥାଏ କିମ୍ବା ନଖ ଦ୍ୱାରା ବେଲପତ୍ରକୁ ତୋଳିବା ଉଚିତ ନୁହେଁ। ଏହା ସହିତ ଚପଲ ଏବଂ ଅଧୁଆ ବସ୍ତ୍ର ପିନ୍ଧି ବେଲପତ୍ର ତୋଳିବା ଉଚିତ ନୁହେଁ ଏବଂ ସନ୍ଧ୍ୟା ପରେ ବେଲପତ୍ର ତୋଳିବା ଉଚିତ ନୁହେଁ। ଏହି ବେଲପତ୍ରକୁ କିଛି ଦିନ ଆଗରୁ ତୋଳିକି ରଖିପାରିବେ, କାରଣ ଏହି ବେଲପତ୍ର କେବେ ବି ବାସି ହୋଇନଥାଏ। ଏବଂ ବେଲପତ୍ରକୁ ଭଗବାନଙ୍କୁ ଅର୍ପଣ କରିବା ପୂର୍ବରୁ ଏହାକୁ ପାଣିରେ କିମ୍ବା ଗଙ୍ଗା ଜଳରେ ଧୋଇ ବେଲପତ୍ରରେ ଚନ୍ଦନର ଲେପ ଲଗାଇ ପାଣି ଲାଗିଥିବା ବେଲପତ୍ରକୁ ଭଗବାନଙ୍କୁ ଅର୍ପଣ କଲେ ଭଗବାନ ଅତି ପ୍ରସନ୍ନ ହୋଇଥାନ୍ତି ଏବଂ କୃପା ମଧ୍ୟ କରିଥାନ୍ତି। ଫ୍ରେଣ୍ଡସ୍, ଏହା ତ ଥିଲା ଫୁଲ, ତୁଳସୀ ପତ୍ର ଏବଂ ବେଲପତ୍ର ତୋଳିବାର କିଛି ନିୟମମାନ, ଯାହାକୁ ମାନିକି କାର୍ଯ୍ୟ କଲେ ଭଗବାନ ଶ୍ରଦ୍ଧାରେ ଗ୍ରହଣ କରିଥାନ୍ତି ଏବଂ ପ୍ରସନ୍ନ ମଧ୍ୟ ହୋଇଥାନ୍ତି ଏବଂ ଆମମାନଙ୍କୁ କୃପା ମଧ୍ୟ କରିଥାନ୍ତି। ତେବେ ଫ୍ରେଣ୍ଡସ୍, ଆପଣଙ୍କୁ ଯଦି ଏହି ଭିଡ଼ିଓଟି ଭଲ ଲାଗିଥାଏ ତ ତଳେ ଥିବା କମେଣ୍ଟ ବକ୍ସରେ ଓମ୍ ନମ ଶିବାୟ ଅବଶ୍ୟ ଲେଖନ୍ତୁ ଏବଂ ଭିଡ଼ିଓଟିକୁ ଗୋଟେ ଲାଇକ୍ କରନ୍ତୁ ଏବଂ ସେୟାର କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଧନ୍ୟବାଦ।